ପ୍ରସିଦ୍ଧ ମାଘମେଳା ପାଇଁ ପ୍ରଥମ ସମନ୍ୱୟ ବୈଠକ। କୋଣାର୍କ ମାଘମେଳା ପୁରୀ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା। ଚଳିତ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଆଖିରେ ରଖି ଚନ୍ଦ୍ରଭାଗା ପୁଷ୍କରିଣୀକୁ ଓ ମାଘ ପଡ଼ିଆ ସିସିଟିଭିରେ ଛାଉଣି କରାଯିବା ସହ ଲକ୍ଷାଧିକ ଶ୍ରଦ୍ଧାଳୁ କିପରି ଆସି ମାଘମେଳା ବୁଲିଯିବେ ଓ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟ ମନ୍ଦିର, ନବଗ୍ରହ ବୁଲିଯିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଚିନ୍ତାରେ ଥିବାବେଳେ ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ବୈଠକ କୋଣାର୍କ ଯାତ୍ରୀନିବାସରେ ଅନୁଷ୍ଠିତ ହୋଇଯାଇଛି। ଆଉ ମାତ୍ର 15 ଦିନ ମାଘମେଳା ଥିବାରୁ ଜରୁରୀକାଳୀନ ଭିତ୍ତିରେ ତୀର୍ଥ ପୁଷ୍କରିଣୀ ଖନନ କରିବା ସହ ପିଇବା ପାଣିର ସୁବିଧା, ଆଲୋକସଜ୍ଜା, ରାସ୍ତାଘାଟ ମରାମତିକୁ ଦୃଷ୍ଟି ଆକର୍ଷଣ କରିବାକୁ ସମସ୍ତ ଅଫିସରଙ୍କୁ ତାଗିଦ କରିଛନ୍ତି ଜିଲ୍ଲା ପ୍ରଶାସନ। ପୋଲିସ ପକ୍ଷରୁ ଗତବର୍ଷ ପରି ସର୍ବମୋଟ 30 ପ୍ଲାଟୁନ ଫୋର୍ସ, 30 ଜଣ ଡିଏସ୍ପି, 100 ଜଣ ଆଇଆଇସି ସହ ପୁରୀ ଆରକ୍ଷୀ ଅଧିକାରୀ ଉପସ୍ଥିତ ରହିବାର ବ୍ୟବସ୍ଥା ରହିଛି। ଶ୍ରଦ୍ଧାଳୁମାନେ କିପରି ଭୁବନେଶ୍ୱରରୁ ବାହାରି ବଡ଼ ଗାଡ଼ିଗୁଡ଼ିକୁ ଭଗବତୀ ମହାବିଦ୍ୟାଳୟ ପଡ଼ିଆରେ ରଖିବାକୁ କୁହାଯାଇଛି। କାରଗୁଡ଼ିକ ହେଲିପ୍ୟାଡ୍ରେ ରଖି ସେଠାରୁ ଚାଲି ଚାଲି ଚନ୍ଦ୍ରଭାଗା ପୁଷ୍କରିଣୀ ଯାଇ ବୁଡ଼ ପକାଇ ପାରିବେ ଶ୍ରଦ୍ଧାଳୁ। ସେହିପରି ପୁରୀରୁ ଆସୁଥିବା ଗାଡ଼ିଗୁଡ଼ିକୁ ରାମଚଣ୍ଡୀଠାରେ ରଖିବା ପାଇଁ ଧାର୍ଯ୍ୟ କରାଯାଇଛି। ଯେପରି କୌଣସି ଅଘଟଣ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଧାର୍ଯ୍ୟ କରାଯାଇଛି। ପ୍ରସିଦ୍ଧ ମାଘବୁଡ଼ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ନିକଟକୁ ଆସିବା ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର, ନବଗ୍ରହ ପୀଠକୁ ମଧ୍ୟ ଡାକବଙ୍ଗଳା ଛକରେ ପ୍ରବେଶ କରିବା ସହ ନବଗ୍ରହ ଗେଟ୍ର ପ୍ରସ୍ଥାନ ପାଇଁ ଧାର୍ଯ୍ୟ କରାଯାଇଛି। ମାଘବେଳା 2 ଦିନ ସମସ୍ତ ଅବକାରୀ ଦୋକାନ ବନ୍ଦ ରହିବା ସହ ସବୁ ସ୍ଥାନରେ ଗାଡ଼ି ଯାଞ୍ଚ କରିବାକୁ ପୋଲିସ ବିଭାଗ ଓ ଅବକାରୀ ବିଭାଗ ଦାୟିତ୍ୱ ନେଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ଭକ୍ତ ମାଘମେଳାରେ ଚନ୍ଦ୍ରଭାଗା ପୀଠରେ କିପରି ବୁଡ଼ ପକାଇ ପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନର ଚିନ୍ତାର କାରଣ ହୋଇଛି। ଅପେକ୍ଷା ମାତ୍ର 16 ଦିନ ପରେ ମାଘମେଳାରେ ଶ୍ରଦ୍ଧାଳୁ ଓ ସୂର୍ଯ୍ୟଭକ୍ତ କିପରି ଶାନ୍ତି ଶୃଙ୍ଖଳାରେ ବୁଡ଼ ପକାଇ ଫେରିଯିବେ।
ଯେଭଳି ଭାବରେ ମାଘ ମେଳା ହେବ, ଯେଭଳି ଭାବରେ ସାଧୁ ସନ୍ଥ କିପରି ରହିବା ଆଶା ରହିବା, କିପରି ଭକ୍ତମାନେ ଆସି କିପରି ଶାନ୍ତି ମାଘ ମେଳାରେ ସ୍ନାନ କରିବେ, କ'ଣ ରହିଛି ପ୍ରସ୍ତୁତି ହେଲା ତ ଆସିଲେ କ'ଣ କହିବେ?
ପ୍ରକୃତରେ ମାଘ ସପ୍ତମୀ ମେଳା ଗୋଟେ ଓଡ଼ିଶାର ଗୋଟେ ମାନେ ସମସ୍ତଙ୍କ ପାଇଁ ଗୋଟେ ଅତି ମୂଲ୍ୟବାନ ମେଳା ଏବଂ ଗୋଟେ ଗର୍ବ ଇଏ ଆମର। ତେଣୁ ତାକୁ କିପରି ଭାବରେ ଗୋଟେ କୁମ୍ଭ ମେଳା ଭଳି ଗୋଟେ ରୂପ ଦେବା ଏବଂ ସମସ୍ତ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଏଥିରେ କିପରି ସାମିଲ ହେବେ ଏବଂ ଆର ଐତିହ୍ୟ କିପରି ନ୍ୟାସନାଲ୍ ଟିଭି ମାନଙ୍କରେ ମଧ୍ୟ ତାହା ପ୍ରଚାର ପ୍ରସାର କରାଯିବ, ଓଡ଼ିଶାର ସୁନାମ ରହିବ, ସେଥିପାଇଁ ଚନ୍ଦ୍ରଭାଗା ତୀର୍ଥ ସ୍ନାନ ସନ୍ତ ସମିତି ତରଫରୁ ଆମେ ମଧ୍ୟ ଆମ ରାଜ୍ୟ ସରକାରଙ୍କ ପାଖରେ, ଆମ ପ୍ରଶାସନ ପାଖରେ ଆମେ ପ୍ରସ୍ତାବ ରଖିଛୁ। ତେଣୁ ସେଥିପାଇଁ ମଧ୍ୟ ସେ ସହମତ ପ୍ରକାଶ କରିଛନ୍ତି ପ୍ରଶାସନ। ତେଣୁ ନିଶ୍ଚିତ ଭାବରେ ଆମେ ଜୟଦେବ ବାଟିକାରେ ନିକଟରେ ଆମେ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ରହୁଛି, ଚନ୍ଦ୍ରଭାଗା ଆରତୀ କାର୍ଯ୍ୟକ୍ରମ ରହୁଛି, ସାଧୁସନ୍ଥମାନଙ୍କର ଠାକୁରଙ୍କ ସହିତ ଗୋଟେ ଶୋଭାଯାତ୍ରା ରହୁଛି ଏବଂ ତା ସହିତ ମଧ୍ୟ ଠାକୁରଙ୍କର ତିନି ଠାକୁର ଯେଉଁ ଆସିବେ ତାଙ୍କର ପନ୍ତି ଭୋଗ, ଏସବୁ ବ୍ୟବସ୍ଥା ରହୁଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଶୃଙ୍ଖଳା ସହିତ ଚଳିତ ବର୍ଷର ଏ ମାଘ ସପ୍ତମୀ ମେଳା ଅତି ଆଡ଼ମ୍ବର ସହିତ।
ଯେହେତୁ ଦେଶ ବାହାରୁ କେତେ ସାଧୁ ଆସିବାର ଅଛି କି ଦେଶ?
ପ୍ରାୟତଃ ଆମର ଓଡ଼ିଶା ବାହାରୁ ପ୍ରାୟ 100 ପାଖାପାଖି ସାଧୁ ଚଳିତ ବର୍ଷ ପ୍ରାୟ ଆସିବେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ନିଶ୍ଚିତ ଶତାଧିକ ସାଧୁସନ୍ଥ ଏଥିରେ ଚଳିତ ବର୍ଷ ଯୋଗ ଦେବେ ଏବଂ ଠାକୁରଙ୍କ ସହିତ ମିଶିକି ଏକ ଶୋଭାଯାତ୍ରାରେ ଯିବେ ଏବଂ ଆଳତି ମଧ୍ୟ କରାଯିବ ଚନ୍ଦ୍ରଭାଗାଙ୍କ ପ୍ରଥମେ ସ୍ନାନ ପୂର୍ବରୁ। ତେଣୁ ଆମେ ନିଶ୍ଚିତ ସେ ଶୃଙ୍ଖଳା ରକ୍ଷା କରିବା। ସମସ୍ତ ଭକ୍ତମାନଙ୍କ ପାଖରେ ନିବେଦନ ଯେ ଆରତି ପରେ ଆମେ ସ୍ନାନକୁ ଓହ୍ଲାଇବା ଚନ୍ଦ୍ରଭାଗାକୁ। ତେଣୁ ଆରତି ହିଁ ପ୍ରଥମ ଚନ୍ଦ୍ରଭାଗା କଲା ପରେ ସ୍ନାନ ବ୍ୟବସ୍ଥା କରାଯିବ।
ସାର୍, ସୁରକ୍ଷା ଦୃଷ୍ଟିକୋଣରୁ ଚଳିତ ବର୍ଷ ମାଘମେଳା ଚନ୍ଦ୍ରଭାଗା ବୁଡ଼ ପାଇଁ କ'ଣ ରହିଛି ପ୍ରସ୍ତୁତି, ପୋଲିସ ପ୍ରସ୍ତୁତି କ'ଣ ରହିଛି?
ଏଥର ଆପଣ ଜାଣିଥିବେ, ଏଥର ଆମେ ଏକ୍ସପେକ୍ଟ କରୁଛୁ, ଅଧିକା ଲୋକ ଏକ୍ସପେକ୍ଟ କରୁଛୁ। ଆଉ ପ୍ରସ୍ତୁତି ବୈଠକରେ ଯାହା କଲେକ୍ଟର ସୂଚନା, ଜିଲ୍ଲାପାଳ ସୂଚନା ଦେଲେ ଯେ ଏଥିରେ ଅଧିକା ଲୋକ ସମାଗମ ହେବାର ଅଛି, ଆଶା ଅଛି। ସାଧୁ ସନ୍ଥ ବି ବହୁତ କିଛି ବହୁତ ଆଡ଼ୁ ଆସିବେ। ସେହାକୁ ଦୃଷ୍ଟିରେ ରଖି ଆମେ ଯେଉଁ ଆରେଞ୍ଜମେଣ୍ଟ, ରେଗୁଲାର ଯେଉଁ ଆରେଞ୍ଜମେଣ୍ଟ ହେଉଥିଲା, ତାକୁ ଅଗମେଣ୍ଟେସନ୍ କରି ଆଉ ଟିକେ ଅଧିକା ସ୍କେଲରେ ଆମେ ଡିପ୍ଲୟମେଣ୍ଟ କରିବୁ। ଯେଉଁମାନେ ଏଠି ଡ୍ୟୁଟି ଆଗରୁ କରିଛନ୍ତି, ଅଫିସରମାନେ ଏଠି ଯିଏ ଥିଲେ ଆଗରୁ କିମ୍ବା ଯିଏ ଅଫିସର ଡ୍ୟୁଟି କରିଛନ୍ତି, ସେମାନଙ୍କୁ ଅନ୍ୟ ଜିଲ୍ଲାରେ ଥିଲେ ବି ତାଙ୍କୁ ଆମେ ଆଣିବାକୁ ଏସ୍ପି ସାଙ୍ଗରେ କଥା ହେଇ ତାଙ୍କୁ କେମିତି ଆଣିକିରି ଡ୍ୟୁଟି କରିବେ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ ମିଳିମିଶି କେମିତି ପାର୍କିଂ ଜାଗା ନିରୂପଣ କରିବା, ଏନ୍ଏସି ଚେୟାରମ୍ୟାନ୍ ସହିତ ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ମିଳିମିଶି କେମିତି ଯେଉଁ ଅଧିକା ଜାଗା ପାର୍କିଂ ଜାଗା ସୃଷ୍ଟି କରିବା, ସ୍ଲଟ୍ ତିଆରି କରିବା। ତେବେ ଆମ ଅନ୍ୟାନ୍ୟ ଜିନିଷ କେମିତି ଯିବା ଆସିବା ଯଦି ଅସୁବିଧା ନୁହେଁ, ବାଟରେ କ୍ରେନ୍ ଯଦି ବ୍ରେକ୍ଡାଉନ୍ ହେଲା କେମିତି କ୍ରେନ୍ ସର୍ଭିସ୍ ଯୋଗାଇ ଦେବା, ଏସବୁ ଜିନିଷ ଆମେ ଗୋଟେ ଫିଲ୍ଡ କାଲି ଗୋଟେ ଭିଜିଟ୍ କରିବେ ଆମର ସମସ୍ତେ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର, ପୋଲିସ, ଆମର SDPO, IIC ସବୁ ଫିଲ୍ଡ ଭିଜିଟ୍ କରି କେଉଁଠି କେଉଁ ଜାଗା ଲୋକ ଆମର ପାର୍କିଂ ଜାଗା ହେଇପାରିବ, କେଉଁଠି ଟୁ ହ୍ୱିଲର୍ ହେବ, କେଉଁଠି ଫୋର୍ ହ୍ୱିଲର୍ ହେବ, ତାର ବ୍ୟବସ୍ଥା କରିବୁ।
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ସାର୍?
ଏବେ ତ ଗତ ଆରେଞ୍ଜମେଣ୍ଟଟା ଦେଖିନି ମୁଁ। ଯାହା ଥିଲା ଗତ ଥର ଅପେକ୍ଷା ଏବେ ଅଧିକା ସଂଖ୍ୟକ ଆରେଞ୍ଜମେଣ୍ଟ ହେବ। ଆମେ ଯେହେତୁ ଆଶା କରୁଛୁ, ଗୋଟେ ପରିକ୍ରମା ଚାଲିଛି, ଲୋକ ବହୁତ ଆସୁଛନ୍ତି, ତେଣୁ ଆମେ ଆଶା କରୁଛୁ ଯେହେତୁ ପୁରୀର ଗୋଟେ ମାନେ ବୌଦ୍ଧିକ ଜାଗା, ଆମେ ଯେହେତୁ ସାଂସ୍କୃତିକ ଯେଉଁ ହାଇଭ୍ ହେଇଯାଇଛି ବର୍ତ୍ତମାନ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯେମିତି ଏବଂ ସାଂସ୍କୃତିକ ମାନଚିତ୍ର ଯେମିତି ଆମର ମାନଚିତ୍ରରେ ଯେମିତି ଅଧିକା ଗୋଟେ ହାଇଭ୍ ହେଇଛି, ତେଣୁ ଆମେ ଆଶା କରୁଛୁ ଯେ ଅଧିକା ଲୋକ ହେବେ। ସେୟାକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରାଯାଉଛି କେମିତି ଆସିବେ ସେ ସୁରୁଖୁରୁରେ।
ରାଜ୍ୟର ଏକ ପ୍ରମୁଖ ବୁଡ଼ ଚନ୍ଦ୍ରଭାଗା ବୁଡ଼ ପାଇଁ ଆଜିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଛି। କିଭଳି ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ପ୍ରସ୍ତୁତ କରିଛି ଏବଂ ଚଳିତ ବର୍ଷ କେତେ ସଂଖ୍ୟାରେ ଲୋକ ଆସିବାର ବା ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ରହିଛି, ସେମାନେ ସେ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ କୁହନ୍ତୁ ଏବଂ ଟ୍ରାଫିକ ବ୍ୟବସ୍ଥା କୁହନ୍ତୁ, କିଭଳି ଭାବେ ଆୟୋଜନ କରାଯାଇଛି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କିଭଳି ରଖାଯାଇଛି?
ମାଘ ମେଳାରେ ଶ୍ରଦ୍ଧାଳୁ ମାନଙ୍କର ବହୁ ସମାଗମ ହୁଏ ଏବଂ ସେଥିରେ ପ୍ରତିବର୍ଷ ମାନେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସନ୍ତି ଏବଂ ସାଧୁସନ୍ଥମାନଙ୍କର ସମାଗମ ହୁଏ। କାରଣ ଏଇଟା ଗୋଟେ ପବିତ୍ର ବୁଡ଼ ହିସାବରେ ଆଗରୁ ସର୍ବଜନ ବିଦିତ। ତେଣୁ ଆମେ ମଧ୍ୟ ଆଶା କରୁଛୁ ଏ ବର୍ଷ ଲକ୍ଷାଧିକ ଲୋକ ଏ ଜାଗାରେ ଉପସ୍ଥିତ ହେବେ ଏବଂ ସେଥିପାଇଁ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଲାଇଟ୍, ସାନିଟେସନ, ଟଏଲେଟ୍ସ ଏବଂ ଯାହା ସବୁ ବନ୍ଦୋବସ୍ତ କରିବା ଦରକାର ଏବଂ ମେଡିକାଲ ଟିମ୍, ତା ସହିତ ମ୍ୟାଟେରିଆଲ୍ସ ଆଭେଲେବିଲିଟି ଏବଂ ସ୍ନାନ ପାଇଁ ଯେଉଁ ବନ୍ଦୋବସ୍ତ ଅଛି, ଯେଉଁ ଦେବତାମାନେ ଆସିବେ, ସବୁ ପାଲିଙ୍କିରେ ଆସନ୍ତି, ସେ ଯେଉଁ ତାକୁ କେମିତି ଶୃଙ୍ଖଳିତ ଭାବରେ କରାଯିବ, ସେଥିପାଇଁ ସମସ୍ତଙ୍କର ଯାହା ଯାହା କରିବାର କଥା ସବୁ ଡିପାର୍ଟମେଣ୍ଟ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ଏବଂ ସେଇ ଅନୁସାରେ ସମସ୍ତେ ତାଙ୍କର କାମ କରିବେ ଏବଂ ତାକୁ ବିଭିନ୍ନ ସମୟରେ ତଦାରଖ କରାଯିବ। ମାଘମେଳାର ଯେତେବେଳେ ଚାଲିବ କାର୍ଯ୍ୟକ୍ରମ ସବୁ, ତା ବହୁ ପୂର୍ବରୁ ତାକୁ ଠିକଣା କରାଯିବ ଏବଂ ମାଘ ମେଳା ସମସ୍ତଙ୍କର ସହଯୋଗରେ ସୁରୁଖୁରୁରେ ସମସ୍ତଙ୍କର ଭଲ ପାଇଁ ଏବଂ ସୁବିଧାରେ କରିବା ପାଇଁ ଆମେ ଏଠି ନିଷ୍ପତ୍ତି ନେଇଛୁ।
ସାର୍, ଗତ ବର୍ଷ ଭଳି ସିସିଟିଭିରେ କଏଦ ହେଇଥିଲା, ଏ ବର୍ଷ ବି କଏଦ କରାଯିବ, ସୁରକ୍ଷା କରା
ଯଦି ଗଲା ବର୍ଷ ସେଟାକୁ କରାହେଇଛି, ତାହେଲେ ଏ ବର୍ଷ ମଧ୍ୟ କରାଯିବ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।